ଆମେ ଆଉ ଗୋଟେ ରେସିପି ନେଇ ଆସିଛନ୍ତି, ବହୁତ ଟେଷ୍ଟି, ବହୁତ ହେଲ୍ଦି। ଚାଲନ୍ତୁ ଦେଖିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି ଫୁଲକୋବି ନେଇଛି। ଗୋଟେ ଫୁଲକୋବିକି କାଟିକିରି ବର୍ତ୍ତମାନ ବଡ଼ ବଡ଼ ସାଇଜ୍ ଟିକେ କାଟି ଦେଇଛି। ବର୍ତ୍ତମାନ ଗୋଟେ ଫୁଲକୋବି ନେଇଛି ମୁଁ। ଦେଖନ୍ତୁ, ମଟରକୁ ମୁଁ ଗଜା କରି ନେଇଛି। ଗଜା କରି ନେଲେ ନା ତାର ପ୍ରୋଟିନ୍ ଅଧିକା ବଢ଼ିଆ, ବହୁତ ଟେଷ୍ଟି, ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ତ ବର୍ତ୍ତମାନ ଦେଖନ୍ତୁ, ତା ପାଇଁ ଦୁଇଟି ଟମାଟୋ, ଦୁଇଟି ପିଆଜ, ଦୁଇ ତିନୋଟି କଞ୍ଚା ଲଙ୍କା, କିଛି ରସୁଣ, ଅଦା ସବୁ ମିକ୍ସ କରି ନେଇଛି। ୟାକୁ ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ବର୍ତ୍ତମାନ ମସଲା ପ୍ରସ୍ତୁତ କରିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ବର୍ତ୍ତମାନ ମସଲା ମଧ୍ୟ ଆମର ଟମାଟୋକୁ ମୁଁ ରଫଲି ଚପ୍ କରିକି ବର୍ତ୍ତମାନ ଟମାଟୋକୁ ଦେଇଦେଇଛି। ବର୍ତ୍ତମାନ ତାକୁ ପେଷ୍ଟ ବନେଇ ନେବା। ଏପଟେ ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ବସେଇକିରି ବର୍ତ୍ତମାନ ସେଥିରେ ମୁଁ ଅଏଲ୍କୁ ଦେଇଦେଇଛି। ଗୋଟେ ଚାମଚ, ବଡ଼ ଚାମଚ ଅଏଲ୍ ଗୋଟେ ଦେଇଦେଇଛି। ଅଏଲ୍ ଦେଇକିରି ବର୍ତ୍ତମାନ ଫୁଲକୋବି କାଟିକି ରଖିଥିଲି, କାଟିକି ସଫା କରି ରଖିଥିଲି ଧୋଇକିରି, ବର୍ତ୍ତମାନ ତାକୁ ଆମେ ଦେଇଦେବା। ଦେଇକିରି ବର୍ତ୍ତମାନ ହାଲକା ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ତାକୁ ହାଲକା ଭାବେ ଫ୍ରାଏ କରିକି ବର୍ତ୍ତମାନ ଆମେ ଫୁଲକୋବି ଦେଇଦେଇଛୁ। ବର୍ତ୍ତମାନ ଫୁଲକୋବି ଆମର ଫ୍ରାଏ ହେଲା ଯେ ଆମେ ତାକୁ ଫ୍ରାଏ କରିନେବା। ତାର ପାଣି ମରିକି ଯେମିତି ପୁରା ଡ୍ରାଏ ହେଇଯିବ ଆଉ ଫୁଲକୋବିଟା ଯେମିତି ଆମର ପୁରା ଭଲସେ ଫ୍ରାଏ ହେଇଯିବ ବା ସଫ୍ଟ ହେଇଯିବ, ସେଥିପାଇଁ ଦେଖନ୍ତୁ, ମୁଁ ଆବଶ୍ୟକ ଅନୁସାରେ ସଲ୍ଟକୁ ଦେଇଦେଲି। ସଲ୍ଟ ଦେଇଦେଲି କ'ଣ ନା ଆମର ସେଇଟା ସିଝି ମଧ୍ୟ ଯିବ ଫୁଲକୋବିଟା, ତ ସେଥିପାଇଁ ମୁଁ ସଲ୍ଟ ଦେଇଦେଲି। ତା ସାଙ୍ଗରେ ଆମେ ତାକୁ ଫ୍ରାଏ କରିବା, କଣ୍ଟିନ୍ୟୁ ଚଲାଉଥିବା, ନଚେତ ତଳପଟୁ ଲାଗିଯିବ। ତ ଆପଣ ମଧ୍ୟ ଦେଖନ୍ତୁ, ଏମିତି ଚଲାଉଥିବେ, ନଚେତ ଯେକୌଣସି ଡିସ୍ ହଉ ନ ଚଲେଇବେ ନା ତ ସେଇଟା ନିହାତି ତଳପଟୁ ଲାଗିଯିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ କଣ୍ଟିନ୍ୟୁ ଚଲେଇ ଚଲେଇକିରି ବର୍ତ୍ତମାନ ପୁରା ଆମର ଯେମିତି ଫ୍ରାଏ ହେଇଯିବ, ସେ ଫ୍ରାଏ ହେଲା ତକ ପୁରା ମତଲବ ପାଣି ମରିକିରି ପୁରା ଡ୍ରାଏ ହେଇଯିବ, ସେତକ ଆମେ ତାକୁ ଫ୍ରାଏ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ତାକୁ ଫ୍ରାଏ କରି କରି ପୁରା ପୁରା ଏକଦମ ଫ୍ରାଏ କରିଦେଇଛନ୍ତି। ପୁରା ମତଲବ 50% କୁକ୍ ହେଇଯାଇଛି ଆଉ 50% ବାକି ଅଛି। ବର୍ତ୍ତମାନ ସେପଟେ ଆମେ କିଛି ମସଲା ମଧ୍ୟ ନେଇଥିଲେ। ବର୍ତ୍ତମାନ ଦେଖନ୍ତୁ, ଆମେ ସେଟାକୁ ସବୁ କଡ଼େଇରୁ ବାହାର କରିନେବା। ଫୁଲକୋବି ପୁରା କଡ଼େଇରୁ ବାହାର କରିଦେଇକି, ଯେହେତୁ ଆମର 50ରୁ 70% କୁକ୍ ହେଇଯାଇଛି ନା, ତ ସେଥିପାଇଁ ଆମେ ସେଇଟାକୁ ବାହାର କରିକି ବର୍ତ୍ତମାନ ଆମେ ସେଥିରେ ଆଉ ଗୋଟେ ଚାମଚ ମଷ୍ଟର୍ଡ଼ ଅଏଲ୍କୁ ଦେଇଦେବା। ମୁଁ ସେଇଟା ମଷ୍ଟର୍ଡ଼ ଅଏଲ୍ ବନାଉଛି, ଆପଣ ଚାହିଁଲେ ଫ୍ରିଡ଼ମ୍ ୟା ଯେକୌଣସି ଅଏଲ୍ ମଧ୍ୟ ବନେଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଥିରେ କିଛି ଗୋଟେ ଚାମଚ ଜିରା ଦେଇଦେଲି, ଆଉ କିଛି ଦେଖନ୍ତୁ ଗୋଟେ ତେଜପତା, ଆଉ ଗୋଟେ ଅଳେଇଚ, ଲବଙ୍ଗ ଦୁଇଟି, ଡାଲଚିନି ଛୋଟ ପିସ୍ଟେ। ବର୍ତ୍ତମାନ ଆମେ ଯାହା ନେଇଛନ୍ତି ସେଟାକୁ ଦେଇଦେବା ଗରମ ହେବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ସେସବୁ ଗରମ ହେଇସାରିଲାଣି, ଗରମ ହେବାକୁ ବସେଇ ଦେଇଛି। ବର୍ତ୍ତମାନ ଇଏ ମଧ୍ୟ ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ପିଆଜକୁ କଟ୍ କରି ରଖିଥିଲେ, ତାକୁ ପିଆଜକୁ ବର୍ତ୍ତମାନ ଆମେ ସେଇ ଅଏଲ୍ରେ ଦେଇଦେବା। ଇଏ ଦେଖନ୍ତୁ, ବର୍ତ୍ତମାନ ଆମର ଗରମ ହେଇଛି, ସେ ପୁରା ଚଟକି ଗଲାଣି। ତ ଆମେ ସେଥିରେ କ'ଣ କରିବା, ପିଆଜ ଯେଉଁ କଟିଂ କରି ରଖିଥିଲେ, ପିଆଜକୁ କାଟିକି ରଖିଥିଲେ, ସେଟାକୁ ବର୍ତ୍ତମାନ ଦେଇଦେଲେ। ବର୍ତ୍ତମାନ ପିଆଜକୁ ଦେଇକିରି ବର୍ତ୍ତମାନ ଦେଖନ୍ତୁ, ପିଆଜ ମଧ୍ୟ କୁକ୍ ହେଇ ଆସିଲାଣି। ପିଆଜକୁ କୁକ୍ ହେଇସାରିଲେ ଆମେ ଯେଉଁ ମସଲା ପ୍ରସ୍ତୁତ କରି ରଖିଥିଲେ ବର୍ତ୍ତମାନ ଆଗରୁ, ସେଇ ମସଲାକୁ ବର୍ତ୍ତମାନ ଆମେ ସେଥିରେ ଦେଇ ଦେଇକି ତାକୁ ମସଲାକୁ ବର୍ତ୍ତମାନ କଷିବା। ବର୍ତ୍ତମାନ ଦେଖନ୍ତୁ, ମସଲା ଦେଇସାରିଲା ପରେ ନା କଣ୍ଟିନ୍ୟୁସଲି ଚଲାଉଥିବେ, ବିଲକୁଲ ବି ଛାଡ଼ିବେ ନାହିଁ। ବର୍ତ୍ତମାନ ସେଥିପାଇଁ ଆବଶ୍ୟକ ଦେଖନ୍ତୁ ସେଇଟା କ'ଣ କରୁଛି, ମୁଁ ସେଥିରେ ଦେଇଦେଇଛି। ଦେଖନ୍ତୁ, ହଳଦୀ ଗୁଣ୍ଡକୁ ମୁଁ କିଛି ଦେଉଛି, ଅଳ୍ପ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡକୁ ବର୍ତ୍ତମାନ ଦେଇସାରିଲେଣି। ବର୍ତ୍ତମାନ ହଳଦୀ ଗୁଣ୍ଡ ଦେଇସାରିଲେ ବର୍ତ୍ତମାନ ଆମେ ରଖିଛନ୍ତି ଏପଟେ ଲଙ୍କା ଗୁଣ୍ଡ। ଯେହେତୁ ଆମେ ଲଙ୍କା ମଧ୍ୟ ହାଫ୍ ଚାମଚ ହିଁ ଲଙ୍କାକୁ ଦେବା, ବେଶୀ ଦେବାନି। ହାଫ୍ ଚାମଚ ଲଙ୍କା ଦେଇଦେଲେ। ସେଥିରେ ଧନିଆ ଜିରା ପାଉଡ଼ରକୁ ବର୍ତ୍ତମାନ ଦେଇ ଦେଉଛନ୍ତି। ଧନିଆ ଜିରା ପାଉଡ଼ର ଦେଇସାରିଲେ ଆମେ ଗରମ ମସଲା ମଧ୍ୟ ରଖିଥିବା, ସେଇଟାକୁ ମଧ୍ୟ ଦେବା। ବର୍ତ୍ତମାନ ଆମେ ତାକୁ କ'ଣ କରିବା, ଦେଖନ୍ତୁ କେତେ ଭଲସେ ଫୁଟିଗଲାଣି। ବର୍ତ୍ତମାନ ବହୁତ ଭଲସେ ଫୁଟିଲାଣି। ସେଥିରେ ଆମେ ଗରମ ମସଲା ରଖିଥିଲେ, ଗରମ ମସଲା ମଧ୍ୟ ଅଳ୍ପ ହାଫ୍ ଚାମଚ ଗରମ ମସଲାକୁ ଦେଇଦେବା। ଗରମ ମସଲାକୁ ଦେଇକି ତାକୁ ବର୍ତ୍ତମାନ ଆମେ ସବୁଯାକ ଭଲସେ ମିକ୍ସ କରିନେବା। ସେଥିରେ ମୁଁ ଆଉ ପନିର ମସଲା ରଖିଥିଲି, ମୋ ପାଖରେ ଥିଲା, ତ ସେଇଟାକୁ ମଧ୍ୟ ମୁଁ ଦେଇଦେଇଛି। ଆପଣ ଚାହିଁଲେ ସେଇଟାକୁ ଦେଇପାରିବେ ଆଉ ବାକି ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଆମେ ତାକୁ କଣ୍ଟିନ୍ୟୁଅସଲି ଚଲେଇକିରି, ହଁ, ସେ ମସଲାଟା ଯେହେତୁ ଆମର ଜଲ୍ଦି ହେବା ପାଇଁ ଆମେ ସେଥିରେ ସଲ୍ଟ ମଧ୍ୟ ଦେଇଦେବା। ସଲ୍ଟକୁ ଦେଇଦେଲେ ବହୁତ ଜଲ୍ଦି ହେଇଯାଏ। ବର୍ତ୍ତମାନ କଣ୍ଟିନ୍ୟୁଅସଲି ଚଲେଇ ସାରିଲା ପରେ ବର୍ତ୍ତମାନ ଆମେ କସ୍ତୁରୀ ମେଥି ଅଳ୍ପ ରଖିଛନ୍ତି, ସେ କସ୍ତୁରୀ ମେଥିକି ମଧ୍ୟ ଆମେ ସ୍କ୍ରଲ୍ କରିକି ବର୍ତ୍ତମାନ ଆମେ କସ୍ତୁରୀ ମେଥିକୁ ମଧ୍ୟ ଦେଇଦେଲେ। ୟାକୁ ବର୍ତ୍ତମାନ ମସଲାଟିକୁ କ'ଣ କରିବା ନା ଘୋଡ଼େଇ ଘୋଡ଼େଇକି ତାକୁ ପୁରା ମସଲାଟି ପୁରା ଭଲସେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଛି। ଘୋଡ଼େଇ ଘୋଡ଼େଇକି ଏମିତି କରିକିରି କଷିଦେଲେ ଆମର ବହୁତ ଜଲ୍ଦି ଆମର ମସଲାଟି ପ୍ରସ୍ତୁତ ହେଇଯିବ।
ତ ବହୁତ ଜଲ୍ଦି ପ୍ରସ୍ତୁତ କରିବାକୁ ଥିଲେ ଆପଣମାନେ ମସଲାଟିକୁ ଟିକେ ଟିକେ ଘୋଡ଼ଉଥିବେ, କିନ୍ତୁ ବେଶୀ ଟାଇମ୍ ନାହିଁ, କିନ୍ତୁ ମଝିରେ ଦେଖି ଦେଖି ଆପଣ ଘୋଡ଼େଇ ଘୋଡ଼େଇକିରି କରିନେବେ, ତ ବହୁତ ଜଲ୍ଦି ହେଇଯିବ। ଆମେ ଦେଖନ୍ତୁ, ସେଥିରେ ଯେଉଁ ସ୍ପ୍ରାଉଟ୍ସ କରିଥିଲେ ବା ଗଜା ମଗଜ ଗଜା ମଟର ଯେଉଁ କରିଥିଲେ, ସେ ଗଜାର ମଟରକୁ ବର୍ତ୍ତମାନ ଆମେ ଦେଇଥିଲେ। ଆପଣ ଯଦି ଗଜାର ମଟର କରିକି ଯଦି ଖାଇବେ ନା, ସତରେ ବହୁତ ହେଲ୍ଦି ହେଇଥାଏ। ବହୁତ ସେଥିରେ ସ୍ପ୍ରାଉଟ୍ସ ହେଲେ ନା, ସେଥିରେ ବହୁତ ପ୍ରୋଟିନ୍ ବହୁତ ଭରପୁର ହେଇଯାଏ, ବହୁତ ଭଲ ହେଇଥାଏ। ତ ଆପଣମାନେ ମଧ୍ୟ ନିହାତି ଏମିତି ଥରେ କରନ୍ତୁ, ଖାଆନ୍ତୁ। ମୁଁ ବନେଇଥିବା ପ୍ରୋସିଜର୍ ଆପଣମାନେ ମଧ୍ୟ ବନାନ୍ତୁ ଆଉ ବନେଇକିରି ଖାଆନ୍ତୁ। କେମିତି ଲାଗୁଛି ମୋତେ ନିହାତି ବନେଇ ଜଣାଇବେ। ଆମେ ତ ସେମିତି ଖାଲି ମଟର ତ ବହୁତ ଫ୍ରୋଜନ୍ ମଟରରେ ବନାନ୍ତି, ନର୍ମାଲ୍ ମଟରରେ ବନାନ୍ତି। ଆପଣମାନେ ତାକୁ ସ୍ପ୍ରାଉଟ୍ସ କରିକି ଯଦି ବନେଇକିରି ଖାଇବେ ନା, ତାହେଲେ ତା ଟେଷ୍ଟ ମଧ୍ୟ ଆପଣମାନେ ଜାଣିପାରିବେ। ତ ନିହାତି ଥରେ ଏମିତି ସ୍ପ୍ରାଉଟ୍ କରିକିରି ଆପଣମାନେ ତାକୁ ମଟରକୁ ଗଜା କରିକି ବନେଇକି ଖାଆନ୍ତୁ, ତେବେ ଯାଇ ଜାଣିପାରିବେ ତା'ର ଟେଷ୍ଟ ଆଉ ତା'ର ଲୁକ୍ ମଧ୍ୟ ବହୁତ ଭଲ ହେଇଥାଏ, ଟେଷ୍ଟ ମଧ୍ୟ ବହୁତ ଜବରଦସ୍ତ ହେଇଥାଏ, ହେଲ୍ଦି ତ ବହୁତ ଭଲ ହେଇଥାଏ। ତ ଆମେ ତ ସେଥିରେ ତା ଭିତରେ ଫୁଲକୋବି ଦେଇକରି ଆମେ ସେ ମସଲାଟିକୁ ମଟର ଆଉ ଫୁଲକୋବିରେ ବର୍ତ୍ତମାନ ଆମେ କୋଟ୍ କରିଦେଉଛନ୍ତି, ମାନେ ଭଲସେ ତାକୁ ମିକ୍ସ କରିଦେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିଦେଉଛି। ଏମିତି କରି ଭଲସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ବର୍ତ୍ତମାନ ସେଇଟାକୁ କ'ଣ କରିବା ନା, ମୁଁ କିଛି ଗରମ ପାଣି କରିକି ରଖିଛି। ପାଣି ସେପଟେ ଗରମ କରି ରଖିଥିଲି। ସେଇ ଗରମ ପାଣିଟାକୁ ବର୍ତ୍ତମାନ ଆମେ କ'ଣ କରିବା, ସେଇଥିରେ ଦେଇଦେବା। ବେଶୀ ଦେଉନି, ମୁଁ ଅଳ୍ପ ଟିକେ ଦେଉଛି। ମୁଁ ବେଶୀ ଗ୍ରେଭି ରଖିବାକୁ ଚାହୁଁନି, ମୁଁ ଜଷ୍ଟ ଲଟପଟ ହେବା ପାଇଁ ହେଲେ ଅଳ୍ପ ଟିକେ ଦେଲେ। ଆପଣ ଯଦି ଗ୍ରେଭି ବେଶୀ ରଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଅଧିକା ମଧ୍ୟ ପାଣି ଦେଇପାରିବେ ସେଥିରେ। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ଅଧିକା କମ୍ କରିପାରିବେ। ମୁଁ ସେଥିରେ ଆବଶ୍ୟକ ଅନୁସାରେ ଯେହେତୁ ଆଉ ପରିବା ପକାଇଲି ଆଉ ପାଣି ମଧ୍ୟ ଦେଲି, ସେଥିରେ ଆବଶ୍ୟକ ଅନୁସାରେ ସଲ୍ଟକୁ ମଧ୍ୟ ଦେଇଦେଇଛି। ତ ଏମିତି ଆପଣମାନେ ମଧ୍ୟ ବନାନ୍ତୁ। ଆପଣଙ୍କୁ ଯେତେ ଗ୍ରେଭି ଦରକାର, ସେ ଅନୁସାରେ ଆପଣ ଅଧିକା କମ୍ ପାଣି ଦେଇପାରିବେ। ମୁଁ କମ୍ ଗ୍ରେଭି ବାଲା ବନାଇବାକୁ ଚାହୁଁଥିଲି, ସେଥିପାଇଁ ମୁଁ ବହୁତ କମ୍ ପାଣି ଦେଇଛି। ଆପଣ ଚାହିଁଲେ ଅଧିକା ଦେଇପାରିବେ। ପାଣିଟିକୁ ନିହାତି ଗରମ କରିଦେବେ, ତାହେଲେ ଯେକୌଣସି ତରକାରୀରେ ଯଦି ଆପଣ ପାଣିଟିକୁ ଗରମ କରିଦେବେ ନା, ତା ଟେଷ୍ଟଟା ବହୁତ ଜବରଦସ୍ତ ହେଇଯାଏ। ତ ଆପଣ ନିହାତି ସେମିତି କରନ୍ତୁ। ପାଣି ଯଦି ଗରମ କରିଦେବେ ନା, ସତରେ ତାର ଟେଷ୍ଟ ବହୁତ ଜବରଦସ୍ତ ହେଇଯାଇଥାଏ। ତ ଆପଣମାନେ ମଧ୍ୟ ବର୍ତ୍ତମାନ ତା ଭିତରେ ଆମ ଦେଖନ୍ତୁ, ତରକାରୀଟି ପ୍ରସ୍ତୁତ ହେଇସାରିଲାଣି, ବର୍ତ୍ତମାନ ରେଡ଼ି ହେଇସାରିଲାଣି। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଦେଇଦେଇଥିବେ, ଯେଉଁଥିପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ ଏମିତି ନୂଆ ନୂଆର। ତ ଭିଡ଼ିଓଟି ଫୁଲ୍ ୱାଚ୍ କରିଦେବ। So thank you so much.